ବର୍ତ୍ତମାନ ମନ୍ତ୍ରୀ ସୁଦାମ ମାରାଣ୍ଡି ଆସି ରାଜ୍ୟ ବାହାରୁ ଆସି ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ବାହାରୁ ଆସି ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଶୁଭେଚ୍ଛୁ ସମର୍ଥକମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ବରିଷ୍ଠ ନେତା, ପୂର୍ବରୁ ତାଙ୍କର ମଧ୍ୟ ଅନୁଭବ ରହିଛି ଏବଂ ସେ ଅନୁଭବ କିଭଳି ଭାବେ ଦଳକୁ ସହଯୋଗ କରିବ ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ସାଧାରଣ ନିର୍ବାଚନ ବର୍ଷରୁ କମ୍ ସମୟ, ସେ ସମୟରେ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଉଛି, କେତେ ଫଳପ୍ରଦ ହେବ? କାରଣ ସରକାରକୁ ଶୃଙ୍ଖଳିତ ଭାବେ ଚଳାଇବା ଏବଂ ତା ସହିତ ସଂଗଠନ ମଜବୁତ ଆପଣ ପାଇଁ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଚ୍ୟାଲେଞ୍ଜ ନୁହେଁ। 1990 ମସିହାରୁ ମୁଁ ରାଜନୀତିକୁ ଆସିଛି। ତେଣୁ ବିଭିନ୍ନ ସମୟରେ ଏମ୍ଏଲ୍ଏ ହେଇଛି, ଏମ୍ପି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ ଦାୟିତ୍ୱ କରିଛନ୍ତି। ତେଣୁ ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସକୁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି, ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଓଡ଼ିଶାର ବିକାଶରେ ଯେପରି ଭାବରେ ଅହରହ ଦିନ ସେ କାମ କରୁଛନ୍ତି ଏବଂ ସେଥିରେ ମୋତେ ସାମିଲ କରିଥିବାରୁ।
ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ବିଜେପି ବଳ ଯୋଗାଡ଼ କରୁଛି, ବିଜେପି ଶକ୍ତିଶାଳୀ ହେଉଛି, ସେ ସମୟରେ ଗୋଟିଏ ଆପଣଙ୍କୁ ପ୍ରତିହତ କରିବା ପାଇଁ ଆଗକୁ ଛାଡ଼ିଲେ କି ନବୀନ?
ନାଇଁ, ସେଟା ସମୟ କହିବ। ସେମିତି କିଛି ନୁହଁ। ବିଜେପି କେତେବେଳେ ବିଜେଡି ସାଙ୍ଗରେ କମ୍ପେୟାରେବଲ ନୁହେଁ। ଗତ ଇଲେକ୍ସନରେ କେମିତି କ'ଣ କାମ ସେମାନେ ଆସିଯାଇଥିଲା, ଆପଣ ପଞ୍ଚାୟତ ଇଲେକ୍ସନ ଦେଖିଲେନି କି? ଗତ ପଞ୍ଚାୟତ ଇଲେକ୍ସନ ମାନେ ସାରା ଓଡ଼ିଶାରେ ଯଦି କେଉଁ ଜିଲ୍ଲାରେ ସବୁଠୁ ପଛକୁ ପଳିଯାଇଛି, ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲା। 0 ଆଉଟ୍ ଅଫ୍ 56 ଜିଲ୍ଲା ପରିଷଦ ସିଟ୍ରୁ ଗୋଟେ ବି ବିଜେପି ହାତରେ ନଥିଲା।
ଯେହେତୁ ଦ୍ରୌପଦୀ ମୁର୍ମୁ ଅଛନ୍ତି ସେଠାରୁ, ତେଣୁକରି ଅଧିକ ସେଟାକୁ ଫୋକସ୍ କରୁଛି ବିଜେପି।
ନା, ସେମିତି କିଛି ନୁହେଁ। ସେଇଟା ସମୟ କହିବନି କି? ଇଲେକ୍ସନ ଆସିବ, ସମୟ କହିବ।
ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ବିଭାଗ ତ ଅନେକ ରହିବ, କିନ୍ତୁ ଆପଣଙ୍କର କ'ଣ ଇଚ୍ଛା ଅଛି, କୋଉ ବିଭାଗ ଦାୟିତ୍ୱ ମିଳିଲେ ଆପଣ ନିର୍ବାହନ କରିବେ?
ଦେଖନ୍ତୁ, ସବୁ ବିଭାଗ ହିଁ ଭଲ ଅଛି। ଆପଣ ଭଲ ବିଭାଗ ଦାୟିତ୍ୱ ନେଇକିରି ଆପଣ କହିବେ ମୁଁ ତାକୁ ଠିକ ସେ କେମିତି କରିବି, ସେଇଟା ହେଉଛି ସବୁଠୁ ବଡ଼। ତ ବିଭାଗ କୋଉଟା ବଡ଼ ଛୋଟ ନୁହେଁ କି ବିଭାଗ କୋଉଟା ଭଲ ମନ୍ଦ ନୁହେଁ, ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି, ଆପଣ କେମିତି କାମ କରୁଛନ୍ତି ତା ଉପରେ ନିର୍ଭର କରୁଛି।
ଆପଣ ଫୁଲ୍ କନଫିଡେଣ୍ଟ?
ଡେଫିନେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଭାଗ ଦେବେ ଆମେ ତାଙ୍କୁ କାମ କରିବା।
ନିହାତି ଭାବରେ ଆମେ ସୁଦାମ ମାରାଣ୍ଡିଙ୍କ ସହିତ କଥା ହେଉଥିଲେ ଏବଂ ଆଉ କିଛି ସମୟ ପରେ ସେ ଲୋକସେବା ଭବନକୁ ଯିବେ ଏବଂ ସେଠାରେ ଯେଉଁ କନଭେନସନ ହଲ୍ରେ ଆୟୋଜନ କରାଯାଇଛି ଶପଥ ଗ୍ରହଣ ଉତ୍ସବ, ସେ ଶପଥ ଗ୍ରହଣ ଉତ୍ସବରେ ପଦ ଓ ଗୋପନୀୟତାର ଶପଥ ପାଠ ମଧ୍ୟ ରାଜ୍ୟପାଳ କରାଇବେ। ଏବଂ ତା ପୂର୍ବରୁ ଇଏ ହେଉଛି ବାସଭବନର ଚିତ୍ର, ଯେଉଁଠିକି ତାଙ୍କ ଶୁଭେଚ୍ଛୁମାନେ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ପୁଷ୍ପ ଦଡ଼ା ଦେଇ ତାଙ୍କୁ ଶୁଭେଚ୍ଛା ଶୁଭକାମନା ମଧ୍ୟ ଜଣାଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ନିର୍ବାଚନକୁ ଆଉ ବର୍ଷରୁ କମ୍ ସମୟ, ସେ ସମୟରେ ଏ ଗୁରୁ ଦାୟିତ୍ୱ ଦିଆଯିବା ଏବଂ ସଂଗଠନ କିଭଳି ମଜବୁତ କରାଯିବ, ମୟୂରଭଞ୍ଜକୁ ଯେଉଁ ଫୋକସ୍ ଦିଆଯାଇଛି ଟ୍ରାଇବାଲ କାର୍ଡ ଜରିଆରେ, ତାହା କେତେ ଦୂର ରିଫ୍ଲେକ୍ଟ ହେଉଛି 2024 ନିର୍ବାଚନରେ, ତାହା ଉପରେ ସମସ୍ତ ନଜର ହେବ।